ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଏବେ ହେଲାଣି 12ଟା 15। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବିଟୁରେ ତ ଏଠି ବସିକି ତାର ପାଠ ପଢ଼ୁଛି। ପାଠ ଏମିତି ପଢ଼ୁଛି, ଗୋଟେ ଗୋଟେ ପେଜ୍କୁ 2-3 ଘଣ୍ଟା ନେଇଯାଉଛି ଖେଳତେ ଖେଳତେ। ଏମିତି ପାଠ ପଢ଼ୁଛି। ତ ସରମ ବି ଆନି ହସୁଛି ଦେଖ। ସରମ ଅଛି ତତେ?
हाँ।
हाँ, एक पेज को एक एक घंटा ले जाता।
मैं पीछे के बाद दिखाओ, पीछे खोलो ये।
क्या हो गया उसमें? ତ ଏବେ ମୁଁ ଖାଇବା ବନେଇକି ଆଇଲି। ଆଉ ଖାଇବାର ଆଜି କିଛି ସିମ୍ପଲ୍ ସିମ୍ପଲ୍ ଖାଇବା ଆଜି କରିଦେଇଛି।
बाल जो कटा।
ଅଣ୍ଡା ତରକାରୀ ବାସ୍, ଭାତ, ତାପରେ ସାଲାଡ଼, ପାମ୍ପଡ଼, ଆମ୍ବ, ବାସ୍ ଏତିକି।
अरे तू चालू कर दिया।
तो कितना बार बोले घर जाना है, सब्जी वब्जी सब काम आ रहा है। ତ ଏବେ ସିକ୍ୟୁରିଟି ଆଜି ବହୁତ ଗରମ ଅଛି, ବହୁତ ଗରମ ଲାଗୁଛି, କାରଣ ମୁଁ ଛିଡ଼ା ହେଇତେ ହେଇତେ କିଚେନ୍ର ପୁରା କ'ଣ କହିବି, ଝାଳ ବୋହି ପଡ଼ୁଛି ଛିଡ଼ା ହେଇତେ ହେଇତେ। ତ ଆଜି ମୁଁ ନାଇଟି ପିନ୍ଧି ପକେଇଛି, ଡ୍ରେସ୍ ଫ୍ରେସ୍ କିଛି ପିନ୍ଧିନି ଆଜି, କାରଣ ଏତେ ଗରମ ନା। ଭାବିଲି କ'ଣ ସିମ୍ପଲ୍ ସିମ୍ପଲ୍ ପିନ୍ଧିବା। ଆଉ ଏଠି ମୋର ଓ ତରକାରୀ ପାଣି ମରିଗଲାଣି। ଝୋଳ ଆଉ ଟିକେ ପାଣି ଦେଇଦେବ। ଡ୍ରେସ୍ ଖାଇଲା ବେଳକୁ ପାଣିଟା ନେଇଯିବ। ଝୋଳ କମ୍ ହେଇଗଲା ନା, ହେଇଗଲା। ମୋତେ ବି ତ ଭୋକ ବି ନାହିଁ। ତ ଚାଲି, କାକୁଡ଼ି ଫାକୁଡ଼ି ସବୁ ସରିଯାଇଛି। ଆଉ ରାତି ପାଇଁ ଭିଜେଇ ଦେଇଛି କାବୁଲି ଚଣା। ଆଉ ଆମ୍ବ ବାହାର ହେଉଛି, କାରଣ ଏଇ ଆମ୍ବଟା ଖରାପ ଆମ୍ବ ସେ ପାଇଁକି। ଆଉ କାଲି କେମିତି ପାଗ କରୁଥିଲା, ଲାଗି ଲାଗି ବର୍ଷା ଫର୍ଷା ହେବ, କିଛି ହେଲାନି। ଆଜି ଖରା ଦେଖନ୍ତୁ ସବୁବେଳେ ଗରମ ଗରମ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି ଘରକୁ ଗଲେ ରହିବି କେରକ, ମୋ ଦେହ ପୁରା ଖରାପ ହେଇଯିବ। ଗଲେ ଦେଖାଯିବ ଭାଇ। ତ ଚାଲନ୍ତୁ, ଆଉ ଯିବା ଟାଇମ୍ ପାଖେ।
परवल का सब्जी बना रहे हैं।
हाँ।
परवल का सब्जी।
नहीं, अंडा।
अंडा।
हो गया टाइम, जल्दी करो, 12:30 बजे खाना देंगे अभी।
अभी 12 बजे।
12:30 बजेगा, अभी 15 हो गया है। ତ ମୁଁ ଆଜି ଭିଡ଼ିଓ ବି ପୋଷ୍ଟ କରିନି, ମାନେ ମୋତେ ଆଜି କିଛି ଭଲ ବି ଲାଗୁନି, ଇଚ୍ଛା ହେଉନି କିଛି କରିବା ପାଇଁ। ଗରମ ହେଉଛି, ତାପରେ ଟିକେ କାମ ବି ଲେଟ୍ରେ ଉଠିଲି ଆଜି, କାମ ବି ଟିକେ ରହିଯାଇଥିଲା। କାମ କ'ଣ, ସେଇ କାମ କରୁଥିଲି, ଟିକେ ଲେଟ୍ରେ ଉଠିଗଲି, ଲେଟ୍ ହେଇଯାଇଛି। କିନ୍ତୁ କାମ ବହୁତ ଅଛି ଯିବାର, ପ୍ୟାକିଂ ଫେକିଂ କିଛି ହେଇନି, କ'ଣ ନେବା ହବ।
जो बैग भी इसके अंदर ही है।
ହଁ, କିଛି ହେଇନି, ବ୍ୟାଗ୍ ବି ୟା ଭିତରେ ବସିଛି, କିଛି ବାହାର କରି ହେଇନି। ଆଉ କ'ଣ ନେବା ହବ, କ'ଣ ନାହିଁ, କିଛି ମାନେ କରିନି।
बस ये काला टोपी ये वाला।
सब रख के जाएंगे यहाँ पे।
क्या?
कुछ नहीं लेंगे, सब रख के जाएंगे यहाँ पे। और ସେଠିକି ଗଲେ ବି କପଡ଼ା ବହୁତ ହେଇଯିବ।
क्यों होगा? वहाँ बहुत खरीदता तो है नहीं।
तेरा तो ज़्यादा कपड़ा है, तेरा कपड़ा तो यार ही बेसी।
मेरा बैग का है वो छोटा वाला ब्लैक वाला।
मेरा बैग का है? बैग पकड़ेगा, नाम नहीं लेगा। थोड़ी देर थोड़ी देर पकड़ेगा, बस हो गया।
लूंगा, लूंगा। नहीं, लूंगा लूंगा, मेरा वही वाला पसंद।
चल जा, बात करना मूड में नहीं हूँ मैं। ତ ଚାଲନ୍ତୁ, ତରକାରୀ ହେଇଗଲା, ଟିକେ କରିସାରିଲେ ଖାଇତେ ଦେଇଦେଇ ତାପରେ ଦେଖିବା ଆଗକୁ କ'ଣ କରିବା କ'ଣ ନାହିଁ। ବର୍ଷା ସିଆଡ଼କୁ ହେଉଛି, ଓଡ଼ିଶା ଆଡ଼େ ଶୁଣାଯାଉଛି, ନ୍ୟୁଜ୍ ଦେଉଛି, କିନ୍ତୁ ଇଆଡ଼କୁ ଟିକେ ବି ନାହିଁ। ଆମେ ଗଲା ପରେ ଇଆଡ଼େ ହେବ, ସିଆଡ଼େ ଗରମ।
अम्मा, वो जो न्यूज दिखा नहीं रहा था बवंडर पानी के अंदर जो ऐसे होता नहीं है, घूमता है, उसको देख के डर लग रहा है और किसी को देख के नहीं।
ନିଦ ଆସେ।
एसी बंद करो, मुझे ठंडा।
ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 8ଟା 10। ତ ବିଟୁରା ତାର ପାଠ ପଢ଼ୁଛି। ଆଉ ପାଠ ପଢ଼ିଲା ବେଳେ ସାମାନ ସବୁ କ'ଣ ରଖିଦେବ? ତକିଆ ରହିଛି, ତକିଆ ଉପରେ ଗାଡ଼ି, ତା ଉପରେ ଟୋପି ପିନ୍ଧିଛି, ପୁରା ବସିକି ପୁରା ଖେଳିଲା ଭଳିଆ ପିନ୍ଧିଛି। ଆଉ ହେଲା, ଆଉ କ'ଣ କହୁଥିଲି, ଏବେ ଯିବା ଖାଇବା ବନେଇଦେ। ଆଉ ଲାଇଟ୍ ସନ୍ଧ୍ୟାର ପାଇଁ କାଟି ସାରିଲାଣି କେଜାଣି। ଗରମ ହେଉଛି, ଗରମ ଦେଖିବା, ଝାଳ ଯେଉଁଟା ନା, ଝାଳ ବୋଉନି। ଏ ଗରମର ଖାଲି ଗରମ ହାବା ଦେଉଛି ଯା, କିନ୍ତୁ ଝାଳ ନାହିଁ। ହାବା ଅଛି କିନ୍ତୁ ଗରମ ହାବା। ଆଉ
बॉडी
ଠିକ୍ ଅଛି, କିଛି ବୁଝିପାରିନି। ତ ଚାଲନ୍ତୁ ଯିବା ଖାଇବା ବନେଇବା। 8ଟା ହେଲାଣି। ରେଡ଼ି କରତେ କରତେ ଯଦି ଲାଇନ୍ ଆସିଯାଏ ଠିକ୍ କଥା, ନହେଲେ ନାହିଁ। ଆଉ ମୁହଁରେ ଦେଖିକି ଜାଣିପାରୁଥିବେ କ'ଣ ମୁଁ ଚେଞ୍ଜ କରୁଛି ମୁହଁରେ। ଆକ୍ଚୁଆଲି ମୁଁ ଆଇବ୍ରୋ କରିଛି, କିନ୍ତୁ ମୋ ମୁହଁ ପୁରା ଖରାପ ଲାଗୁଛି ମୋତେ। ମୋତେ ଏତେ ପତଲା ଆଇବ୍ରୋ ବିଲକୁଲ ପସନ୍ଦ ନାହିଁ। ମୁଁ ସବୁଥର ମୋଟା ହିଁ କରେ। ତ ଏଥର ସେ ଝିଅଟା କରିପାରିଲାନି। ତ ଏଠି ଲାଇଟ୍ ବି କମୁଛି, କାରଣ ଲାଇଟ୍ ନାହିଁ ବୋଲି ଲାଇଟ୍ ଦେଇନି ମୁଁ। ହଁ, ଝିଅଟା ଏଥର କରିବ। ମୋ ମୁହଁ ପୁରା ଖରାପ ହେଇଯାଇଛି, ଦେଖନ୍ତୁ।
ଆପଣମାନଙ୍କୁ କ'ଣ ଲାଗୁଛି କହିବେ, ଭଲ କି ଖରାପ? କିନ୍ତୁ ମୋତେ ତ ପୁରା ଖରାପ ଲାଗୁଛି। ମୁଁ ମୋଟା ରଖେ ଆଉ ପୁରା ପତଲା କରିଦେଇଛି। ଏତେ ପତଲା ମୁଁ କରେନି ଆଉ ମୁଁ ପୁରା ଖରାପ ହେଇଛି। ଆଉ ଆଇବ୍ରୋ ମୁଁ କରିଛି ଯେ ବହୁତ ଦିନ ପରେ ପୁଣି ଆଇବ୍ରୋ କରିଛି, କାରଣ ଘରକୁ ଯିବାର ଅଛି ବା ସାବିତ୍ରୀ ବ୍ରତ ଆସୁଛି, ତ ସେ ବି ମୁଁ କରିଦେଇଛି। କିନ୍ତୁ ମୁହଁଟା ମୋର ପୁରା ଖରାପ ଲାଗୁଛି। ଆପଣମାନେ କହିବେ, ଆପଣଙ୍କ ହିସାବରେ କ'ଣ ଲାଗୁଛି ମୁହଁ। ମୋ ହିସାବରେ ମୁଁ ଦେଖନ୍ତୁ, ପୁରା ଖରାପ ଲାଗୁଛି। ଆଇବ୍ରୋ ପୁରା ପତଲା ପତଲା ଲାଗୁଛି, ମୋତେ ଭଲ ଲାଗୁନି। ଆଉ ମୁଁ ଯେଉଁ ପାର୍ଲରକୁ ସେଇ ପାର୍ଲରରେ ହିଁ ଯାଇ କରିଥିଲି, ସେଇ ପାର୍ଲରରେ ମୋଟା କଲି। କିନ୍ତୁ କ'ଣ ହେଉଛି ନା, ତାଙ୍କ ଷ୍ଟାଫ୍ ମାନେ ସବୁ ଚେଞ୍ଜ ହେଉଛନ୍ତି। ତାପରେ ମୋ ରୁମ୍ ପାଖକୁ ଆଉ ଟିକେ ଏପଟ ଲାଇନ୍କୁ ଗଲେ, ଏପଟ ଲାଇନ୍ ମୁଁ ଯାଇଥିଲି, ମାନେ ମୋ ଡାହାଣୀ ହାତ ଯାଇଥିଲି, ଆଉ ବାଁ ହାତରୁ ବି ଗୋଟେ ଗଳି, ମାନେ ରୋଡ଼ରେ, ବାଁ ହାତ ରୋଡ଼ରେ ବି ସେଇ ପାର୍ଲର ଖୋଲିଛି ଆଉ ଗୋଟେ। ଆଗଥରକୁ ଯିବା ସେଇ ପାର୍ଲର, ମୋତେ ଲାଗୁଛି ଏ ପାର୍ଲର ଆଉ ଯିବାନି, କାରଣ ପାଖ ହେବ ଏଇଟା। ଆଉ ଗୋଟେ କଥା ହେଲା, ଷ୍ଟାଫ୍ ଚେଞ୍ଜ ହେବ, ସେଠି ଯଦି ଠିକ୍ ହେଇପାରେ ତ ଠିକ୍ କଥା। ତ ମୋତେ ଭଲ ଲାଗିଲାନି, ମୁଁ କହିଲି କି ମୋତେ ଭଲ ଲାଗିଲାନି। ମୁଁ ତ କରେ ଏମିତି ଭାଇ, ମୋଟା କରେ, ତ କରିପାରିଲାନି ନା, ମୁଁ ଏଇଟା ନୂଆ ବି କରୁନି ନା, ତ ମୋତେ ଟିକେ ବହୁତ ଖରାପ ଲାଗୁଛି। ମୁହଁ ପୁରା ଖରାପ ହେଇଯାଇଛି। ଆପଣ କହିବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଖାଇବା ରେଡ଼ି କରିଦେବା। ଛୁଆ କ୍ଷୀର ଫୀର ଦେଇଦେଇଛି, ଆସିଲା ସମୋସା ନେଇ ଆସିଥିଲି, ସିଙ୍ଗଡ଼ା ନେଇ ଆସିଥିଲି, ତାକୁ ଦେଇଦେଇଥିଲି। ଛୁଆ ତ ଖାଇ ଦେଇଥିଲେ ସନ୍ଧ୍ୟାବେଳେ, କିନ୍ତୁ ୟାଙ୍କୁ ଖାଇତେ ଇଚ୍ଛା ଥିଲା, ତ ମୁଁ ୟାଙ୍କ ପାଇଁ ଆଣିନଥିଲି। ଦୁଇଟା ଆଣିଥିଲି, କାରଣ ଛୁଆ ପାଇଁ ଆଣିଥିଲି। ମୁଁ କହିଲି ଇଏ ଖାଆନ୍ତିନି। ତାପରେ ହେଲା ୟାଙ୍କର ଏୟାର ସିଫ୍ଟ ରହିଲେ ଖାଇବା ଟିକେ କମ୍ ହୁଏ, ତ ସେ ବି ଆଣିନଥିଲି। ତ ଏବେ ମୁଁ ଫଟାଫଟ ଖାଇବା ରେଡ଼ି କରିବି, କିନ୍ତୁ ମସଲା ପାଇଁ ଲାଇନ୍ ନାହିଁ। କିନ୍ତୁ ତା ଭିତରେ ଦେଖିବା, ଯଦି ଲାଇନ୍ ଆସିଯାଏ ତ ଠିକ୍ କଥା, ଲାଇଟ୍ ନ ଆସେ ଦେଖିବା କ'ଣ ଉପାୟ କରିବାକୁ ପଡ଼ିବ। ଆଉ ଏଠି ମୁଁ ନା ଦୁଇଟା ଆପେଲ୍ କାଢ଼ିକି ରଖିଛି, କାରଣ କେତେ ଯେତେବେଳେ ସେତେବେଳେ ମୋତେ ଭୋକ ବି ଲାଗିଯାଇପାରୁଛି, ତ ସେଥିପାଇଁ। ଆଉ ସମସ୍ତଙ୍କ ରୋଷେଇ ବି ଚାଲିଛି, ସମସ୍ତଙ୍କର ଖଡ଼ଖଡ଼ ଖଡ଼ଖଡ଼ ଆବାଜ ହେଉଛି, କାରଣ 8ଟା ହେଇଗଲାଣି। ଆଉ ବାହାରେ ହାବା ଚାଲିଛି, କିନ୍ତୁ ହାବା ଗରମ ହାବା ପୁରା ଦେଉଛି ହେଲା। ତ ମୁଁ ଭାବୁଥିଲି ଆଜି ଯିବିନି ଯିବିନି, ମୁଁ କହିଲି ଏତେ ଦିନ ହେଲା ଆଇବ୍ରୋ କରିନି, ତ ଘରକୁ ଯିବୁ, ଟିକେ ଇଏ କରିଦେ। ମୋତେ ପୁରା ଅଡ଼୍ ଲାଗୁଛି, ସତ କଥା କହିତେ ଗଲେ। ତ ଆଗେ ପ୍ରେସର୍ ବସାଇ କାମ ଷ୍ଟାର୍ଟ କରେ। ଚାଲନ୍ତୁ, ଆଗେ ମୁଁ ମିଠା କରିଦେବି, ତ ଲାଇନ୍ ଆସିବା ଭିତରେ ମିଠାର ସୁଜି ଉପମା ହଉ, ନହେଲେ ସିମେଇ। ଦେଖିବା କେତେ ଅଛି। କ୍ଷୀର ତ ଅଛି, ହେଇଯିବ ସିମେଇ ପାଇଁ ମୋତେ ଲାଗୁଛି। କରିଦେବା ସିମେଇ ଆଉ ଛୋଲେ ତରକାରୀ ଆଉ ତା ସହିତ ରୁଟି। ଆଉ ଏଇଆ ଚାଲିଛି। କିଛି ଗୋଟେ ମିଠା ନହେଲା ବେଳେ ଏବେ ଅଭ୍ୟାସ ଏମିତି ହେଇଯାଇଛି ନା, ଗୋଟେ ମିଠା ନହେଲେ ହେଉନି। ଆଉ ଏମିତି ହିଁ ଚାଲିଛି। ଆଉ ହଜବେଣ୍ଡ ଆଉ ଆଗ ଭଳିଆ କିଛି କିଛି ଟିକେ କରୁନାହାନ୍ତି। ମୋତେ ଲାଗୁଛି ଘରକୁ ଯିବେ ବୋଲି କିଛି କିଛି କରୁନାହାନ୍ତି, ନହେଲେ ଖାଇବା ସବୁ କିଛି କରନ୍ତି। ତାର ଗୋଟେ ଗୋଟେ ତରଫରୁ ଠିକ୍ ତ କିଛି କିଛି ନାହିଁ, ଯାହା କରିଦେଲେ ଟିକେ ଖାଉଛନ୍ତି ଯାହା ବୋଲି। କେତେ ଯେଉଁ ହାବା ଦେଉଛନ୍ତି କଦଳୀ ପତ୍ର ପୁରା ବୁଲୁଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖୁଛୁ କେତେ ଜୋର ହାବା ଦେଉଛି, କିନ୍ତୁ ଗରମ ହାବା ପୁରା। ଆଉ ଲାଇଟ୍ ନାହିଁ, ଖାଲି ଏସି ବି ଧୁମାଳ ଫୁମାଳ ଆଇଲାଣି କି କ'ଣ, ଲାଇଟ୍ ବି ନାହିଁ। ପୁରା ଗରମ ହାବା ହିଁ ଦେଉଛି। ନାଇଁ, ଗରମ ହାବା ପିଟୁଛି ଏସି ଭିତରେ। ହେଲା, ଯିବାର ଟାଇମ୍ ପାଖେଇ ଆସିଲାଣି, କିନ୍ତୁ କିଛି କାମ ହେଇନି। ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। लाइट आ गया, क्या हुआ? ତ ଲାଇଟ୍ ଆସିଗଲା, ଟେନସନ୍ ଟିକେ। ଏବେ ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବା ଆଗେ। डर गया क्यों? ଲାଇଟ୍ ଆସିଲା, ସମସ୍ତଙ୍କ ଏସି ଚାଲିଛି, କିନ୍ତୁ ଆମର ତଳ ଘରକୁ ଟିକେ ରଖିବା। ଦରବାଜା ବନ୍ଦ କରିକେ ଚାଲା। ତଳ ଘରେ ଏତେ ଟିକେ ମାନେ ଗରମ ନାହିଁ, ଥଣ୍ଡା ଅଛି, କିନ୍ତୁ ଏସି ଜରୁର, ଏସି ଦରକାର ହେଉଛି। ଏସି ତ ନ ଦେଖିଲେ ଟିକେ ରୁମ୍ ଥଣ୍ଡା ହେଇଗଲେ ଗୋଟେ ଶୋଇବା ପାଇଁ ମଜା ଆସିଯାଉଛି। ଆଉ ଯେ ସିଝିମି ଏବେ ଘରକୁ ଗଲେ, ସତରେ ଘରକୁ ଗଲେ ପୁରା ସିଝିବୁ ଏବେ। ଛୁଆ ତ ଠିକ୍ ଅଛି। ମୋ ଶ୍ୱଶୁର ରୁମ୍ରେ ଏସି ଲାଗିଛି, ମୋ ଦିଅର ରୁମ୍ରେ ଏସି ଲାଗିଛି, ଆମ ରୁମ୍ର ନାହିଁ। ହେଲା, ମୋ ଶ୍ୱଶୁର ସମସ୍ତଙ୍କୁ ଦେବ, ଆମକୁ ଦେବନି। ଆମକୁ ଦେଲା କଞ୍ଜୁସ କରିଦେବ ନା, ଆମେ ମାଗୁନା।
ଆମେ କିଛି କହୁନା ତ ସେଇପାଇଁ। ତ ଚାଲନ୍ତୁ, ଫଟାଫଟ କାମ ସରିଯିବ। ଆଗେ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରେ ଭାଇ। ଗ୍ରାଇଣ୍ଡିଙ୍ଗ ମସଲା କରିଦେଲେ ହଉନି କାହିଁକି? ଆଗେ ମସଲାଟା କରିଦେନି, ଟେନସନ୍। କବାଟଟା ବନ୍ଦ କରିକି ଚଲା। କଣ କରୁଛୁ ବନ୍ଧୁ?
नहीं, कल सुसु।
ଏସି ଚାଲୁ କରିଦିଆ।
नहीं।
ଗୀତ ଗାଉଛୁ। ଗୁଲ ଗୁଲ ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ ଚୁପ। क्या बोल रहा था सोना? ଗୋଲ ଗୋଲ ଗୁପଚୁପ, ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ ଚୁପ। ଟିକେ ରାଗ, ଟିକେ ଲୁଣି, ମିଠା ମିଠା ଲାଗେ ପାଣି।
मम्मा, बोतल दिए नहीं।
बोतल कल धोएंगे, आज नहीं, इसलिए कल। बिट्टू, फ्रिज से मुझे लहसुन ला के दे, जल्दी दे। लहसुन, टमाटर ला के दो।
लहसुन का है?
ब्लैक प्लास्टिक में लहसुन होगा, खोल के देख क्या। एक प्लास्टिक में क्या हरी मिर्च है, एक प्लास्टिक में
लहसुन।
हाँ।
लहसुन।
मिला?
टमाटर, मिर्च।
मिर्च भी ले आया?
नहीं।
मिर्च नहीं चाहिए।
बोलिए ना।
हाँ, ला।
लाओ मिर्च।
नहीं, मिर्च नहीं चाहिए, जो बोला वो ही लेगा।
मम्मा।
हाँ।
जो फ्रिज के ऊपर कांच का जो लगा हुआ ना ऊपर, वो पूरा पानी से भर गया है।
हाँ। और उसको साफ करेंगे, पानी बह रहा है बहुत ज्यादा। आने रे। ଏଠି ପିଆଜ।
मम्मा, बहुत दिनों से वो करते, वो जो डोसा करते, टमाटर की चटनी नहीं बनाते थे?
हाँ, डोसा के साथ ना।
वो टेस्टी नहीं लगता था।
हाँ। खाएगा।
कब खाऊंगा?
कब खाएगा? घर से आएगा तब खाएगा।
हाँ, तो वहाँ पे बना नहीं सकते?
अभी।
नहीं, वहाँ पे बना नहीं सकते?
वहाँ भी बना सकते हैं, ऐसा नहीं, लेकिन तेरे लिए, एक जन के लिए बनाएंगे गर्मी में। वहाँ पे एसी भी नहीं है ना मेरे लिए। तू तो कहीं भी घुस जाएगा, तेरा पापा और तू तो दादाजी के रूम में इधर उधर सो जाएगा।
ये दादाजी, ये पापा दादाजी के बेटा है।
तू उसका पोता है।
अभी थोड़ा देर में करते हैं। अभी पापा का फोन आ गया था, वापस लेने लेने जाने के लिए।
लहसुन देख के लेके आई, इसको टमाटर रख के चला गया। या गुट्टे काम करने, गुट्टे काम।
टमाटर तो इतने चाहिए।
टमाटर इधर ले जाता, हो गया मेरा टमाटर काम खत्म।
मम्मा।
हाँ।
एक प्लास्टिक में दोनों है क्या?
नहीं, एक प्लास्टिक में।
एक लहसुन है, एक अदरक है।
हाँ, लहसुन अदरक एक ही है।
ये कैसे? वो थोड़ी ना सेम है, एक बोल रही हूँ।
दोनों है।
कहाँ से कहाँ?
एक प्लास्टिक में। एक दो लहसुन निकालो।
एक, दो, तीन।
निकालो।
बड़ा बड़ा निकालो, छोटा छोटा। एक ये वाला।
ହେଇଗଲା ନା? ଯା, ନେଇଯା।
गोल गोल गुच्चू।
क्या हो रहा है?
बांधो ना इसको, चुप चुप।
हवा दे रहा है कितना जोर से, देखो पत्ता हिल रहा है। ले जरा।
गोल गुपचुप।
ଗଲରେ ବାପା ଆସିଗଲା ଜଲ୍ଦି।
पास में गए।
ହ୍ୟାଲୋ ଫ୍ରେଣ୍ଡ, ନେକ୍ସଟ ଡେର ଭିଡ଼ିଓ। ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି 8:30। ତ ମୁଁ ସକାଳୁ ଉଠିକି ଆଉ ଥରେ ପୁଣି ଶୋଇଛି, କାରଣ ହଜବେଣ୍ଡ ଗଲେ 5ଟା ବେଳେ। ତ ତାଙ୍କୁ ସବୁ ଟିଫିନ୍ ଟିକେ ରେଡ଼ି ଫେଡ଼ି କରିକି ଦେଲି। ତାପରେ ପର୍ସ ଭୁଲି ଯାଇଥିଲେ, ପର୍ସ ଯାଇ ଗେଟ୍ ପାଖ ଦେଇକି ଆଇଲି। ଆଉ ଦେଇକି ଆସିଲା ସିଏ ମୋତେ କ'ଣ ଦେଲେ ସକାଳୁ ସକାଳୁ, ଦିଅନ୍ତୁ। ଆମ୍ବ, ଯେଉଁ ଗଛର ଆମ୍ବ ମୁଁ ଦେଖିକି କହୁନଥିଲି, ଆଏ କେତେ ଆମ୍ବ, କେତେ ଆମ୍ବ, ସେଇ ଗଛର ଆମ୍ବ ପଡ଼ିଥିଲା ହେଲା, ସେ ମୋତେ ଦେଇକି ଗଲେ। ଆଉ ଏଇ ଗଛ, ସେଇ ଗଛର ଆମ୍ବ ବହୁତ ମିଠା, ଏତେ ମିଠା ବିଶ୍ୱାସ ବି କରିପାରିବେନି, ବହୁତ ମିଠା ସେ ଗଛର ଆମ୍ବ। ତ ଦେଇକି ଗଲେ, ଏଟାକୁ ଛୁଆକୁ ମୋର ଦେବି ଖାଇଲା ବେଳକୁ, କାରଣ ଇଏ ଯେଉଁ ଆମ୍ବ ଆଣିଛନ୍ତି ଛୁଆ ଖାଉନି ଟୋଟାଲି, କହୁଛି ଯେ ମିଠା ମିଠା ନାହିଁ, ଫସ୍କା ଅଛି, ତ ସେଇ ପାଇଁ ଖାଉନି। ତ ମୋତେ ଏବେ ଟିକେ ବାସନ ଫାସନ ଧୋଇବାର ଅଛି, କାମ ବହୁତ ସାରା ଅଛି ଆଜି, ବହୁତ ସାରା କାମ ଅଛି। ଆଉ ଦେଖନ୍ତୁ, 2 ଦିନ ପାଇଁ ଆଳୁ ଆଣିଛନ୍ତି, ହେଇଥାନ୍ତା ଆଳୁ ନେଇ ଆସିଛନ୍ତି। ତ କିଛି କଥା ନାହିଁ, ଗଲେ ଘରକୁ ସବୁ ନେଇଯିବି, ପିଆଜ ବି ନେଇଯିବି, ଆଳୁ ନେଇଯିବି, ଯାହା ଥିବ ବାକି ଯାହା ଥିବ ନେଇଯିବି। ଅଟା ବି ନେଇ ଆସିଛୁ ଆମେ। ଅଟା ମୁଁ ଆଣିଥିଲି ସରିଯିବ, ଘରୁ ଆସିଲା ପରେ ତ ୟୁଜ୍ ହେବ, ତ ସେଥିପାଇଁ ଅଟା ବି ନେଇ ଆସିଛି। ଆଉ ମିକ୍ସଚର୍ ବି ନେଇ ଆସିଛନ୍ତି, ଛୁଆ ଡେଲି ଖୋଜୁଛି ନା ମିକ୍ସଚର୍ ଖାଇବା ପାଇଁ, ତ ମିକ୍ସଚର୍ ଗୋଟେ ପ୍ୟାକେଟ୍ ନେଇ ଆସିଛୁ। ଏଇଟା ଘରକୁ ଗଲେ ନେଇଯିବୁ, ନହେଲେ ରହିଲେ ରହିଯିବ, ସେ କଥା କିଛି ନାହିଁ, ନହେଲେ ମାନେ ବନ୍ଦ ହେଇ ରହି ଦେଖିବା କ'ଣ ହେଉଛି। ମୁଁ ତ କହୁଛି ନେଇଯିବି, ହଜବେଣ୍ଡଙ୍କ ଇଚ୍ଛା କ'ଣ ନେବେ, କିନ୍ତୁ ପିଆଜ ଫିଆଜ ନେଇଯାଇଯିବ ମୋତେ ଲାଗୁଛି, ମୁଁ ନେଇଯିବି ସବୁ, ମୁଁ କଥା ଶୁଣିବିନି, ନେଇଯିବି। ଆଉ କ'ଣ ଦେଖୁଛି, ଆଉ କିଛି ନେବା ଜିନିଷ ସେମିତି ନାହିଁ, ସବୁ ସରିବା ଜିନିଷ ହେଇଗଲାଣି। କାମ ବହୁତ ଜ୍ୟାଦା ଆଜି ଅଛି, ଏତେ କାମ ଅଛି ନା ଆପଣ ବିଶ୍ୱାସ କରିବେନି। ଝାଡ଼ୁ ପୋଛା ବୁଲେଇବି, ବାସନ ଧୋଇବି। ଆଉ ବିଟୁ ରାଜା ଏଠି ଶୋଇଛନ୍ତି ଏ ଘରେ। ଏଇ ରୁମ୍କୁ ଆସିଲା ଟିକେ ଶାନ୍ତି ଲାଗୁଛି, କାରଣ ଏସି ଚାଲିଛି କଣ୍ଟିନ୍ୟୁ ରାତିର, ସକାଳୁ ବି ଉଠିକି ପୁରା କଣ୍ଟିନ୍ୟୁ ଚାଲିଥିଲା। ଆଉ ଏ ରୁମ୍ ଟିକେ ଶାନ୍ତି ଲାଗୁଛି। ଆଉ ମୋତେ ସବୁ ଚିନ୍ତା ହେଉଛି ମୁଁ ସେଠିକି ଗଲେ ଶୋଇବି କେମିତି, କାରଣ ଫ୍ୟାନ୍ ଆଉ କାମ କରୁନି, ମାନେ ଗରମ ଏତେ ହେଉଛି ନା ଫ୍ୟାନ୍ କାମ, ଆପଣ ଜାଣିଥିବେ ସିଆଡ଼େ ବି ହେଇଯାଉଥିବ, ଗରମ ଏତେ ହେଉଛି ନା ଫ୍ୟାନ୍ ବି ଆଉ କାମ କରୁନି। ତ ସେଠି ଆମର ଫ୍ୟାନ୍ ଅଛି, ଟେବୁଲ୍ ଫ୍ୟାନ୍ ମତଲବ ଥିଲା, ତ ମୁଁ ଜାଣିବାର ଥିଲା, କିନ୍ତୁ ଆମେ ଗଲେ ଥିବ ନଥିବ ସେ କଥା ବି ଆମେ କନଫର୍ମ ନୁହେଁ। ତ ଦେଖିବା ଟିକେ ଗଲେ କ'ଣ ହେଉଛି, କିନ୍ତୁ ଗରମର ରହିହେବନି। ଫିର୍ ବି ଆମର ରହିବାର, ମୋର ତ ରହିବାର ଘରେ ଏତେ ଚାନ୍ସ ନାହିଁ, କାରଣ ମୁଁ ଗଲେ ଭାବୁଛି ଆମ ଘରକୁ ପଳେଇବି, ଆସିକି ପୁଣି ଯିବାର ଅଛି ଆଉ ଗୋଟେ ଜାଗା, ଆଉ ପୁଣି ଆସିକି ଛୁଆର ଜନ୍ମଦିନ, ପୁଣି ତାପରେ ଗୋଟେ 2 ଦିନ ଘରେ ଯେଉଁ ରହିବାର ଅଛି ସେଇଦିନ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ମୋ ମୁହଁର ହାଲତ ଏତେ ମୋତେ ଖରାପ ଲାଗୁଛି, ସକାଳୁ ଉଠି ଆପଣ ମୁଁ ଦେଖିପାରୁଥିବେ ମୋର ଏଇ ପୋଜିସନ୍ ନାହିଁ। କିଛି ପିଲା ଦେଖନ୍ତୁ, ଏମିତି କଲାବେଳକୁ ବଢ଼ିଆ ଲାଗୁଛି, ସେ ଠିକ୍ ଅଛି। ଏତେ ପତଳା କରୁଛି ମୋତେ ବାର ବାର ଦେଖିଲା ବେଳକୁ ମୋତେ ଲାଗୁଛି ଜଲ୍ଦି ଜଲ୍ଦି ଉଠିଯାଉ। ସତ କଥା ବହୁତ ପତଳା ଲାଗୁଛି। ଆପଣମାନେ ଦେଖିକି କହିବେ କ'ଣ ଲାଗୁଛି। ମୋତେ ପୁରା ବେକାର ଲାଗୁଛି, କାରଣ ମୁଁ ବହୁତ ମୋଟା କରେ, କାରଣ ମୋର ନାହିଁ ନା, ମୁଁ ଟିକେ ମୋଟା କରେ। ଆଉ ସକାଳୁ ନିଦ ଆହୁରି ଲାଗୁଛି, କାରଣ ନିଦ ରାତିରେ ଠିକ୍ସେ ହେଇନାହିଁ, ଏଇଥିପାଇଁ ହେଇନି, ରାତିରେ ଲାଇନ୍ ଯାଇଥିଲା, ପ୍ଲସ୍ ମୋତେ ଅନ୍ଧାରକୁ ବହୁତ ଡର ଲାଗେ। ଆଉ ଲାଇନ୍ ଗଲା ପରେ ନା ପୁରା ଅନ୍ଧାର ହେଇଯାଉଛି। ସେପଟେ ଲାଇଟ୍ ରହିଲେ ନା ସେପଟେ ଲାଇଟ୍ ଜଳେ, ତ ଲାଇଟ୍ ହୁଏ ରୁମ୍କୁ ଟିକେ ଲାଇଟ୍ ଦେଖାଯାଏ। ତ ଲାଇଟ୍ ଗଲା ପରେ ମୋ ହାଲତ ପୁରା ଖରାପ, ମାନେ ମୁଁ ଯେ ଡରିକି ହେଇଛି ମୋ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଯାଇଛି, ଏମିତି ହାଲତ ଖରାପ। ତ ହଜବେଣ୍ଡ କହିଲେ କ'ଣ ହେଇଛି? ମୁଁ କିଛି ନାହିଁ, ମୋତେ ଅନ୍ଧାରକୁ ଟିକେ ଡର ଲାଗେ। କହିଲେ ନା, ତୁ ସ୍ୱପ୍ନ ଦେଖୁଛୁ। ମୁଁ କହିଲି ମୁଁ ଜାଣିଛି ମୁଁ ଅନ୍ଧାର ବହୁତ ଡରେ, ଯାହା ପାଇଁ ଯେଉଁ କୁହନ୍ତିନି ହାଉଳି ଖାଇବା, ସେମିତି କରେ, କିନ୍ତୁ ସେଇଟା ଥିଲାନି ମୋର। ମୁଁ ଭାବୁଛି ମୋତେ କାଲି ବୋଧେ ଟିକେ ଟିକେ ମୋତେ ଫିଲ୍ ହେଲା, ସେମିତି ମୋତେ ଜଣାପଡ଼ୁଛି।
ଚାଲ ଦେଖିବା। କିନ୍ତୁ ଏଠି ତ ଆଡ଼ଜଷ୍ଟ ହେଇଯିବ, କାରଣ ଏଠି ମୋର କିଛି ଟେନସନ୍ ନାହିଁ। ଆରାମସେ ଖାଇଲୁ, ଆରାମସେ ଶୋଇଲୁ ନିଜ ହିସାବରେ। କିନ୍ତୁ ସେମିତି କିଛି ନୁହେଁ। ତ ଏବେ ଚାଲନ୍ତୁ କାମ କରିବା। ଆଉ ଏଠି ବ୍ୟାଗ୍ ଗୁଡ଼ା ସବୁ ବାହାରି ସାରିଛି, କାରଣ ଯିବାର ଟାଇମ୍ ଆସିଗଲାଣି। କାଲି ହଜବେଣ୍ଡ ଏ ଦୁଇଟା ବ୍ୟାଗ୍ ବାହାରିଛି, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ ଅଛି ଗଡ଼ରେଜ୍ ଭିତରେ। ତାକୁ ଆଜି ମୁଁ ବାହାର କରିବି ଆଉ ସବୁ ସାମାନ ରେଡ଼ି କରିବି ଆଜି। ଆଉ ଆଜି ମୋର ସ୍କିନ୍ କେୟାର ବି ଟିକେ କରିବି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓ କରିବି, ଏ ଭିଡ଼ିଓ ନୁହେଁ। ତ ଏ ଭିଡ଼ିଓ ଏତେ ଲଙ୍ଗ୍ ହେଇଯିବ ନା। ତ ଚାଲନ୍ତୁ, 8:30 ହେଇଗଲାଣି। ଡଷ୍ଟବିନ୍ ଆଗେ ଝାଡ଼ୁ କରିବି, ମୁଣ୍ଡ କଙ୍ଗି କରିବି, ଝାଡ଼ୁ କରିବି, ଡଷ୍ଟବିନ୍ ରଖିବି, ତାପରେ ବର୍ତ୍ତନ ଧୋଇବି, ତାପରେ ଯାଇକି ଆପଣ ନେକ୍ସଟ ଭିଡ଼ିଓ ଗୋଟେ ଯିବ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବା। ଆଉ କାଲିର ଭିଡ଼ିଓ ମୋର କେମିତି ଲାଗିଲା, ଛୋଟିଆ ଭିଡ଼ିଓ ମୋର, କହିବେ ଫେସ୍ର ଲୁକ୍ କେମିତି ଚେଞ୍ଜ ହେଇଛି ନାହିଁ। ମୋତେ ଲାଗୁଛି ବହୁତ ଖରାପ ଦେଖାଯାଉଛି, ବହୁତ ଖରାପ। ଆପଣ କହିବେ ଖରାପ ଅଛି କି ଭଲ ଅଛି। ମୋତେ ତ ଏତେ ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି, ସତ କଥା। ମୋତେ ପସନ୍ଦ ନାହିଁ ଏଇଟା। ତ ଚାଲନ୍ତୁ, ଆପଣଙ୍କୁ କେମିତି ଲାଗିଲା କହିବେ, ଠିକ୍ ଅଛି। ତ ଆଉ କିଛି କରିନାହିଁ ମୁଁ ଫେସ୍ରେ। ତ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Bye bye.